ଦିନମାନ ଯାହା କାମ ହେଲା ଆପଣମାନଙ୍କୁ ଦେଖେଇଲି। ଏବେ ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଛି ଦୁଇଟା ରାଇଡ଼୍। ଗୋଟେ ହେଇଥିଲା 37, ଗୋଟେ ହେଉଛି 31। ଆଇଦର ମୋତେ ୟୁଟ୍ୟୁବ୍ ଲାଇଫ୍ ଛାଡ଼ିବାକୁ ପଡ଼ିବ, ଆଇଦର ମୋତେ ରାଇଡ଼୍ ଲାଇଫ୍ ଛାଡ଼ିବାକୁ ପଡ଼ିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୋର ଜଣେ ସାର୍ ଚିହ୍ନା ଅଛନ୍ତି କାଲକାଟାରେ। ଯେହେତୁ ମୁଁ ବହୁତ ଦିନ କାମ କଲିଣି, ମୋର ବହୁତ ସାରା ଲୋକ ଚିହ୍ନା ଅଛନ୍ତି। ସେମାନେ ଆସିଲେ ମୋତେ ହିଁ ଫୋନ୍ କରନ୍ତି, କେବଳ ମୋର ସମ୍ମାନ ପାଇଁ, ମୋର ଭଦ୍ରାମି ପାଇଁ ଆଉ ମୋର ଇମାନଦାରୀ ପାଇଁ। ତ ସେ ଜଣେ ମାନେ ପଇସା ବାଲା ଲୋକ, ତାଙ୍କର ପଇସା, ସେ କାରରେ ଯାଇପାରିବ, କିନ୍ତୁ ବାଇକ୍ ବୁକ୍ କରନ୍ତି, ମୋ ସହିତ ଯାଆନ୍ତି। ତ ସାର୍ ଆସୁଛନ୍ତି, ତ ସାର୍ଙ୍କୁ ନେଇକି ଯିବାର ଅଛି କେନ୍ଦ୍ରାପଡ଼ା, ଯିବାର ଅଛି ପିପିଲି, ଏମିତି ବହୁତ ସାରା କାମ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ସାଲିଆ ସାହି, ମୋ କକାଙ୍କୁ ନେବି, ଯିବି କଳିଙ୍ଗ ନଗର ଯିବାର ଅଛି, ଗୋଟେ ହସ୍ପିଟାଲରୁ ଆମର କାମ ଅଛି। ସରିଲା ପରେ ମୁଁ କେନ୍ଦ୍ରାପଡ଼ା ବାହାରିବି। ତ ଚାଲ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସକାଳୁ ସକାଳୁ ମୁଁ ବାହାରି ଯାଉଛି ଡ୍ୟୁଟିରେ, ମୋ କର୍ମକ୍ଷେତ୍ର। ଆଉ ସକାଳୁ ଭଗବାନ ଜଗନ୍ନାଥଙ୍କର ପୂଜା ହେଇଯାଇଛି। ଆମେ ଆସି ପହଞ୍ଚିଲୁ ସକାଳେ କଳିଙ୍ଗ ନଗର। କକା ଏବେ ଯାଇଛନ୍ତି ହସ୍ପିଟାଲ ଭିତରୁ, କାମ ଅଛି। ତ ଶୀତ କରୁଥିଲା ବାଟରେ ଆସିଲା ବେଳେ ବହୁତ ଜୋରେ। ଏପଟ ସାଇଡ଼୍ କଳିଙ୍ଗ ନଗର ବହୁତ ଜୋରେ ଶୀତ କରେ। ତ ମୁଁ ଏବେ ଅପେକ୍ଷା କରିଛି, କକା ଆସିଲା ପରେ ପୁଣି ଯିବି ରିଟର୍ନ ଜୟଦେବ ବିହାର, ପୁଣି ଜୟଦେବ ବିହାର ଯିବାର ଅଛି ରାଜମହଲ, ରାଜମହଲ ଯିବାର ଅଛି କେନ୍ଦ୍ରାପଡ଼ା। ସକାଳୁ କିଛି ବି ଖାଇବା ପିଇବା ହେଇନି। ତ ଚାଲ ଏବେ ଦେଖିବା, କିଛି ଖିଆପିଆ କରିବା ସକାଳୁ, ତାପରେ ଯିବା। ସକାଳୁ ଆଜି ଖିଆ ହେବ ବହୁତ ଦିନ ପରେ ଭାଇଙ୍କ ପାଖରେ ଦହିବରା। କକାଙ୍କୁ ମୁଁ ଛାଡ଼ିଦେଲି ସାଲିଆ ସାହିରେ। ଆଉ ଆମ କକା ବହୁତ ଭଲ, ତାଙ୍କଠୁ ମୁଁ ବହୁତ ଜିନିଷ ଇନ୍ସପାୟାର ହୁଏ, ବହୁତ ଜିନିଷ ଶିଖେ। ଖାଲି କକା ନୁହଁ, କକାଙ୍କ ସହିତ ଖୁଡ଼ି ଆଉ ଆମ ମାନେ ଭାଇ ଭଉଣୀ, କକାଙ୍କ ପୁଅ ଆଉ ଝିଅ ବହୁତ ଭଲ। ଯେମିତି ମାନେ ବାପା ମାଆଙ୍କର ମାନେ ସଂସ୍କୃତି ସଭ୍ୟତା ଯେମିତି ସଂସ୍କାର ଥାଏ, ପିଲାମାନେ ବି ସେମିତି ବଢ଼ନ୍ତି। ତ ଆମ କକା ଆଉ ଖୁଡ଼ି ବହୁତ ଭଲ। ଆଉ କକା ଯେତେବେଳେ ମୋ ପାଖରେ ଥାଆନ୍ତି, ତ ମୋତେ ବହୁତ ଭଲ ଲାଗେ। ମାନେ ଲାଗେ ଯେ ସତରେ ଆମେ ମାନେ କେଉଁ ଜନ୍ମରେ ଯେମିତି ଗୋଟେ ଘର ପରିବାର ଥିଲା, ଚଳୁଥିଲା, ଆଜି ଆମେ ସେମିତି ଗୋଟେ ଘର ପରିବାର ଚଳୁଛୁ। ତ ସାମ୍ନାରେ ଦେଖିବେ କଳିଙ୍ଗ ଷ୍ଟାଡ଼ିୟମ୍ ରହିଲା। ତ କକାଙ୍କୁ ଛାଡ଼ି ସାରିଲା ପରେ ମୁଁ ଏବେ ଯାଉଛି ରାଜମହଲ ପାଖରେ ଗୋଟେ ଅଛି କୁମୁଦିନୀ ପ୍ଲାଜା, ଗୋଟେ ଏମିତି ଅଛି ହୋଟେଲ। ତ ମୋର ବି ଜଣେ ଭାଇ ଅଛନ୍ତି, ସିଏ ମାନେ ଏମିତି ଓଲା ରାପିଡ଼ୋରେ ମୋର ସହିତ ଚିହ୍ନା ହେଇଥିଲେ। ଆଉ ତାଙ୍କ ଘର ହେଉଛି କାଲକାଟା। ସେ ଭୁବନେଶ୍ୱର ସ୍ପେଶାଲି କିଛି କାମ ପାଇଁ ଆସନ୍ତି, ଆଉ ଆସିଲେ ମୋତେ ହିଁ ଫୋନ୍ କରନ୍ତି। ଲାଷ୍ଟ କିଛି ଦିନ ହେବ ଗୁଗୁଲ୍ ମ୍ୟାପ୍ ବହୁତ ସାରା ଭୁଲ ଦେଖାଉଛି। ଆଇଦର ଆମ ଦେଶରେ ଗୁଗୁଲ୍ ଠିକ୍ସେ କାମ କରୁନି, ଆଇଦର ଆମ ଦେଶ ହିଁ ଠିକ୍ସେ କାମ କରୁନି ମୋତେ ଲାଗୁଛି। ଆଜି ଚାଇନାରେ ଦେଖନ୍ତୁ, ମାନେ ବିନା ଡ୍ରାଇଭରଲେସ୍ରେ ଗାଡ଼ି ଚାଲିଲାଣି। ଆମ ଦେଶ କହୁଛନ୍ତି ଡିଜିଟାଲ ହେବ, ବହୁତ ସାରା ଜିନିଷ ଉପରେ କାମ କରାଯିବ, କିନ୍ତୁ ଆମ ଦେଶରେ ଡ୍ରାଇଭର ଗାଡ଼ି ଚଲାଉ ଚଲାଉ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଉଛି। ପୁରା ଚାଇନା ଭଳି ଆମ ହେବାକୁ ବୋଧେ 5000 ବର୍ଷ ବୋଧେ ଲାଗିଯିବ, ମୋ ପ୍ରେଡ଼ିକ୍ସନ୍। ହୁଏତ ଆପଣମାନଙ୍କ ପ୍ରେଡ଼ିକ୍ସନ୍ ବୋଧେ ଆଉ ଟିକେ କମ୍ ଥିବ, କାହିଁକିନା ଆପଣମାନେ ଆଉ ଟିକେ ମୋଠୁ ଅଧିକା ଭାବୁଥିବେ, ମୁଁ ଟିକେ କମ୍ ଭାବେ। ତ ଆମ ଦେଶରେ ବହୁତ ସାରା ମାନେ ଭୁଲଭାଲ ଚାଲିଛି, ସବୁ ଜିନିଷରେ ଭୁଲ। ମୋତେ କାହିଁ ଲାଗୁନି କେଉଁ ଜିନିଷରେ ଗୋଟେ ଠିକ୍ ବୋଲି କାହିଁ ମୁଁ ଆଜି ଯାଏଁ ଫିଲ୍ କରିପାରୁନି। ପ୍ରକୃତରେ କ'ଣ ହେଉଛି ଜିନିଷ ଆମ ଦେଶରେ ଜଣାପଡ଼ୁନି। ଆମ ଦେଶ ଆଗକୁ ଯାଉଛି ନା ଆମ ଦେଶ ପଛକୁ ଯାଉଛି? ଆମକୁ ଲାଗୁଛି ମୋତେ ଆମ ଦେଶ ସବୁବେଳେ ପଛକୁ ଯାଉଛି। ଏବେ କମ୍ପ୍ଲିଟ୍ ହେଲା ମୋର ଫାଷ୍ଟ ରାଇଡ଼୍। ଏଇଟା ଅଛି ଗୋଟେ ନଳିନୀ ଦେବୀ ଶିକ୍ଷା କଲେଜ, ଏମିତି ଗୋଟେ କ'ଣ ଅଛି, ନଳିନୀ ଦେବୀ ଓମେନ୍ସ କଲେଜ। ତ କେଉଁଠୁ ଆସିଲି ମୁଁ? ବେହେରା ସାହି, ନୂଆ ସାହି ଭିତରୁ ଆସିଲି। 37 ଟଙ୍କା ମିଳିଲା। ଓଲାର ବୁକିଂ ବାଜୁଛି, ଆକ୍ସେପ୍ଟ ହେଉନି। ଆଉ ରାପିଡ଼ୋ ଛୋଟ ଛୋଟ ଭଡ଼ା ଦେଉଛି, ଛୋଟ ଛୋଟ ଭଡ଼ା ଟୋଟାଲ୍ ଆଜି ଯିବିନି। ତ ଯେତେ ଭଡ଼ା ନଦେଲେ ପଛେ ଛୋଟ ଛୋଟ ଭଡ଼ା ଟୋଟାଲ୍ ଯିବିନି। ଓଲାରେ ଭଡ଼ା ହିଁ ଆକ୍ସେପ୍ଟ ହେଉନି। କାଲି ଆପଣଙ୍କୁ କହୁଥିଲି କ'ଣ, ଓଲା କଲେ ଏଇ ହିଁ ଅସୁବିଧା, ମାନେ ବୁକିଂ ହିଁ ଆକ୍ସେପ୍ଟ ହେବନି, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼େ। ଗୋଟେ ଆସିଥିଲା ମୋର ଏବେ ପାର୍ସଲ୍ ବୁକିଂ, ଆଉ ସେ ଗୋଟେ ଗ୍ୟାସ୍, ତା ଭିତରେ ହାଣ୍ଡି, କଡ଼େଇ, ତା ଭିତରେ ମାନେ ଥାଳି ଫାଳି ଏମିତି ସବୁ ଦେଇଦେଇଛି। ଆଉ ବହୁତ ବଡ଼ ବ୍ୟାଗ୍ଟା, 153 ଟଙ୍କା ଦେଖାଉଥିଲା, ତଥାପି ନେଇ ହେବନି। ନେଲା ଅବସ୍ଥାରେ ଥିଲେ ହେବ ନା। ସେ କହିବ ଗୋଟେ କାହିଁ ହେଲା, ଆଉ ଦୁଇଟା କାହିଁ ହେଲାନି, ସେମିତି କିଛି ହେଇପାରିବ କି? ତ ଏଇଟା ମୁଁ କ୍ୟାନସେଲ୍ କରିଦେବି। ମୁଁ ତାଙ୍କୁ କହିଲି କ୍ୟାନସେଲ୍ କରିଦିଅନ୍ତୁ। ଆପଣମାନେ ଭାବନ୍ତୁ, ସକାଳୁ ମୁଁ ମାତ୍ର ଗୋଟେ ହିଁ ରାଇଡ଼୍ କରିଛି, 37 ଟଙ୍କା। ତାପରେ ମୁଁ ବୁଲୁଛି, ଗୋଟେ ବୁକିଂ ବାଜିପାରୁନି। ମାନେ ଏତେ ଖରାପ ପରିସ୍ଥିତି ଆସିଗଲାଣି। ମାନେ ଗୋଟେ ଭଡ଼ା ସକାଳୁ କରିଛି, ଟାଇମ୍ ଆସି 12ଟା ବାଜିଗଲାଣି। ଏବେ ଅଛି ମୁଁ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ, ଗୋଟେ ବି ବୁକିଂ ବାଜୁନି। କ'ଣ ହେଇଛି ମୁଁ ବି ଜାଣିପାରୁନି। ତ ଏମିତି ହେଲେ ଆପଣମାନେ କୁହନ୍ତୁ, କେମିତି ବାହାରେ ଆମେ ରହିବା? 37 ଟଙ୍କା ସକାଳୁ ମୁଁ କରିଛି, ନିଜକୁ ଖରାପ ଲାଗୁଛି କହିବାକୁ ଆପଣମାନଙ୍କୁ। କାମ କରିବା ପିଲା ଯଦି ବସିବେ କେମିତି ଲାଗିବ କୁହନ୍ତୁ? ବହୁତ ମାନେ ଇରିଟେଟ୍ ଲାଗୁଛି ଆଉ ବହୁତ ମାନେ ଖରାପ ଲାଗୁଛି। ମାନେ ସକାଳୁ ମୁଁ ଗୋଟେ ରାଇଡ଼୍ କରିଛି, 37 ଟଙ୍କା। ଏମିତିରେ ମୁଁ 10 କିଲୋମିଟର ଏପଟ ସେପଟ ବୁଲି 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 ମୋତେ ବହୁତ ଇରିଟେଟ୍ ଲାଗୁଛି। ବୁକିଂ ଅଛି, କ'ଣ ପାଇଁ ବୁକିଂ ହେଉନି ମୁଁ ବି ଜାଣିପାରୁନି। ଗୋଟେ ଆଇଡ଼ିରେ ବୁକିଂ ଦେଲାନି, ଆଉ ଗୋଟେ ଆଇଡ଼ିରେ ପଇସା ପକେଇ ପୁଣି ରାପିଡ଼ୋ ସବସ୍କ୍ରିପସନ୍ ପକେଇଲି, ସେ ଆଇଡ଼ିରେ ବୁକିଂ ଦେଲାନି। ପୁଣି ଏଇ ଆଇଡ଼ିଟା ମୁଁ ଆଉଥରେ ଲଗ୍ଇନ୍ କଲି।
ତ ଏମିତି ପୁରା ଦିନମାନ ଚାଲିଛି ସଂସ୍ଥା। ଆଜି ସଂସ୍ଥା ବୁଡ଼ିଯିବ କି କ'ଣ ଲାଗୁଛି ମୋତେ। ଆମ ସଂସ୍ଥା ବୁଡ଼ିଯିବ ଆଉ କିଛି ଦିନ ପରେ ଭାଇମାନେ, ମୋତେ ଲାଗୁଛି। ଆମେମାନେ ମଧ୍ୟ ଛାଡ଼ିଦେବୁ ଏ କାମ। ସମୟ ୱେଟ୍ କଲା ପରେ ଭୋକ ଲାଗିଲା, ତ ଏବେ ଖାଇଦେବା ଆଳୁ ପରଟା ସହିତ କିଛି ତରକାରୀ ଫରକାରୀ ଏମିତି ଅଛି। ଲାଷ୍ଟ 3 ଘଣ୍ଟା ୱେଟ୍ କଲା ପରେ ଏବେ ଗୋଟେ ବୁକିଂ ବାଜୁଛି। କେଉଁଠିକି ଯିବା? ପାସପୋର୍ଟ ଅଫିସ୍, ରସୁଲଗଡ଼। ଏବେ ରାପିଡ଼ର ମନେ ପଡ଼ିଲା, ମୋ ଭାଇକି ମୁଁ ବୁକିଂ ଦେଇନି ସକାଳୁ, ଗୋଟେ ଫାଷ୍ଟ ବୁକିଂ ଦିଏ। ତ କ'ଣ ଆଉ କରିବା, ଭଙ୍ଗା ସଂସ୍ଥାରେ କାମ କଲେ ଆମେ ବି ଭଙ୍ଗା ହେଇଗଲୁ। ତ ଭାବ, ସକାଳୁ ଆସିଲେଣି, ଗୋଟେ ବି ରାପିଡ଼ର ବୁକିଂ ବାଜିନି, ପୁଣି ସବସ୍କ୍ରିପସନ୍ ପ୍ଲାନ୍ ନେଇକିରି। ତ ଯାଉ, ଏଇଟା ବୁକିଂ ବାଜି, ଯିବା ଛାଡ଼ିବା, ଦେଖିବା କେମିତି କ'ଣ ହେବ। ଆଜି ରାଇଡ଼୍ ଏତେ ମିଳିନି, ମାତ୍ର 2ଟା ରାଇଡ଼୍ କରିଛି। ଗୋଟେ ଥିଲା 37, ଗୋଟେ ହେଲା 31। ଏବେ ହେଇଗଲାଣି ଦିନ 2:30 ପାଖାପାଖି। ଦିନରେ ଗୋଟେ ଦିନ ଭିତରେ ମୁଁ 2ଟା ରାଇଡ଼୍ ଟୋଟାଲ୍ କରିଛି। ବୁଲି ବୁଲି ଲାଷ୍ଟ ଆସି ପହଞ୍ଚିଲାଣି ରାଜମହଲ ଓଭରବ୍ରିଜ୍ ପାଖେ। ତ ଆଜି ଆଉ ବେପାର ହେଇପାରିବନି, ଆଉ ଅଧଘଣ୍ଟା ପରେ ମୁଁ ବାହାରିଯିବି ପିପିଲି। ଦିନମାନ ଯାହା କାମ ହେଲା ଆପଣମାନଙ୍କୁ ଦେଖେଇଲି। ଏବେ ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଛି 2ଟା ରାଇଡ଼୍। ଗୋଟେ ହେଇଥିଲା 37, ଗୋଟେ ହେଉଛି 31। ଆଇଦର ମୋତେ ୟୁଟ୍ୟୁବ୍ ଲାଇଫ୍ ଛାଡ଼ିବାକୁ ପଡ଼ିବ, ଆଇଦର ମୋତେ ରାଇଡ଼୍ ଲାଇଫ୍ ଛାଡ଼ିବାକୁ ପଡ଼ିବ। ଦୁଇଟା କାହାକୁ ଛାଡ଼ିବାକୁ ପଡ଼ିବ, ନହେଲେ ନା ୟୁଟ୍ୟୁବ୍ରେ ମୁଁ ମନିଟାଇଜେସନ୍ କରିପାରି ପଇସା କମେଇ ପାରୁଛି, ନା ରାଇଡ଼୍ କରି ପଇସା କମେଇ ପାରୁଛି। ଯେଉଁଟା ମୋତେ ଗୋଟେ ଛାଡ଼ିବାକୁ ପଡ଼ିବ। ତ ଛାଡ଼, ଯାହା କରିବା ଗୋଟେ ଡିସିସନ୍ ନେଇ କରିବା। ମୁଁ ଯେମିତି କହୁଥିଲି, ମୋର ଜଣେ ଭାଇ କାଲକାଟାରୁ ଆସିବାର ଅଛି, ହୋଟେଲ କୁମୁଦ ପ୍ଲାଜାରେ ଅଛନ୍ତି। ଫୋନ୍ କରିଦେଇଥିଲି, ଭାଇ ଆସିବେ କହିଲେ, ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରିଲା ପରେ ଆମେ ବାହାରି ଯିବୁ ପିପିଲି। ତ ପିପିଲି କ'ଣ ପାଇଁ ଯାଉଛୁ ଆମେ, ମୁଁ ଆପଣଙ୍କ ଭିଡ଼ିଓରେ ଲାଷ୍ଟକୁ କହିବି, ପହଞ୍ଚିଲା ପରେ ସେଠି କହିବି ପିପିଲି କ'ଣ ପାଇଁ ଯାଉଛୁ। ତ ଭାଇ ଆସିଥିଲା ଲାଷ୍ଟ ଟାଇମ୍, ମୁଁ ନଥିଲି ଆକ୍ଚୁଆଲି, ମୁଁ ପଳେଇଥିଲି ପ୍ରଭାତଙ୍କ ଗାଁକୁ ପଳେଇଥିଲି ଯେ ମୁଁ ସେଦିନ ନଥିଲି। ଭାଇ ଆସିକିରି ଆଉ ପୁଣି ବୁକ୍ କରିକି ଯାଇଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲେ ମୋ ସହିତ ଯାଇଥିଲେ ଆଉ ନମ୍ବର ରଖିଥିଲେ। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ତ ସେ ଯେତେବେଳେ ଆସନ୍ତି ଭୁବନେଶ୍ୱର, ମୋତେ ହିଁ ଫୋନ୍ କରନ୍ତି। ତ ଦେଖିବା ହୋଟେଲରୁ ଭାଇ କେତେ ସମୟ ରେଡ଼ି ହେଇ ଆସୁଛନ୍ତି। ଆସିଲା ପରେ ଆମେ ବାହାରିଯିବୁ ପୁଣି ପିପିଲି। ହଁ, ଆମର କେନ୍ଦ୍ରାପଡ଼ା ଯିବାର ଥିଲା ଆଜି। ଆକ୍ଚୁଆଲି କେନ୍ଦ୍ରାପଡ଼ା କ୍ୟାନସେଲ୍ ହେଇଗଲା। ଆକ୍ଚୁଆଲି ଯେଉଁ ଡିଷ୍ଟ୍ରିବ୍ୟୁଟର ଥିଲା ସେ ମନା କରିଦେଲା, କହିଲା ଆଜି ଆପଣମାନେ ଆସନ୍ତୁନି। ତ ସେଥିପାଇଁ ଭାଇ ମନା କରିଦେଲେ। ମୁଁ କହିଲି ଠିକ୍ ଅଛି, ଆମେ ପିପିଲି ବାହାରି ଯିବା 2:30 3ଟା। ଯେମିତିକି ମୁଁ ଯାଇଥିଲି ପିପିଲି, ପିପିଲିରେ କାମ ସରିଲା। ଆଉ ସେ ଯେଉଁ ଭାଇ ଆସନ୍ତି, ସେ ଆସନ୍ତି କଲିକତା, ତାଙ୍କର ୱେଷ୍ଟବେଙ୍ଗଲ। ତ ଏମିତି ରାପିଡ଼ୋ ବୁକ୍ କରିକି ତାଙ୍କର ମୋ ସହିତ ମାନେ ବହୁତ ଭଲ ସମ୍ପର୍କ। ସେ ଯେତେବେଳେ ଯିବେ ବି ପିପିଲି, ମୋ ସହିତ ଯାଆନ୍ତି। ତାଙ୍କର ବହୁତ ସାରା ବିଜନେସ୍ ରିଲେଟେଡ଼୍ କାମ ଥାଏ ଆଉ ଅଫିସିଆଲ୍ କାମ ଥାଏ। ତ ଆମର ପ୍ଲାନିଂ ଆକ୍ଚୁଆଲି ଥିଲା ଆଜି କେନ୍ଦ୍ରାପଡ଼ା ଯିବାକୁ। ଯେହେତୁ କେନ୍ଦ୍ରାପଡ଼ା ପ୍ଲାନିଂ ହେଲାନି, ମାନେ କେନ୍ଦ୍ରାପଡ଼ା ସହିତ ପିପିଲି ପ୍ଲାନ୍ ହେଇଥିଲା, ତ ଯେହେତୁ କେନ୍ଦ୍ରାପଡ଼ା ଆଉ ହେଲାନି, ଆମେ ପିପିଲି ବାହାରି ଗଲୁ 2:30ରେ। ତ ଆଜି ଏମିତି ବୁକିଂ କହିବେ, ଟୋଟାଲ୍ ମୁଁ 2ଟା ରାଇଡ଼୍ କରିଛି। ଗୋଟେ ରାପିଡ଼ୋ କରିଛି ମାନେ 31 ଟଙ୍କା, ଓଲାରେ କରିଛି 37 ଟଙ୍କା। ଟୋଟାଲ୍ ଆଜି ଦିନମାନ ଭିତରେ ଏଇ 2ଟା ରାଇଡ଼୍ କରିଛି। ତ ଏବେ ଆସିଥିଲି ମୁଁ ଗୀତା କଲେଜ ପାଖାପାଖି, ଆମର ଏଇଠି ବୋହିରିଆ। ତ ଏବେ ମୁଁ ରିଟର୍ନ ଯାଉଛି, ରୁମ୍କୁ ଯାଉଛି। ରାତି ଆସି ବହୁତ ହେଇଗଲାଣି ନା। ଭାଇ କେମିତି ଗାଡ଼ି ଚଲାଉଛନ୍ତି ଲୋକ, ଅଭଦ୍ରାମି ଦେଖିଲେ। ରାତିରେ ଆମେ ରୋଷେଇ କରିବୁ, ସେଥିପାଇଁ ନେଇଯିବା ଛତୁ ନେଇଯିବା। ପ୍ରଭାତ ଯାଇନି ଛତୁ ଆଣିବା ଲାଗି। 60 60 ଛତୁ କିଲୋ 60। ତ ଏବେ ଛତୁ ଯିବ, ରାତିରେ ଆଜି ଖିଆ ହେବ। ବହୁତ ଦିନ ହେଲା ଛତୁ ଫତୁ ଖିଆ ହେଇନଥିଲା। ବଜାରରୁ ଆମେ ନେଇଯାଇଛୁ ଛତୁ। ପ୍ରଭାତ ଏବେ ଯାଇଛନ୍ତି, ମାନେ ମାର୍କେଟର ସେପଟୁ ଯାଇଛନ୍ତି ଆଣିବା ଲାଗି କୋବି। ତ ରାତିରେ କିଛି କୋବି ଛତୁ କରିକିରି ଖାଇବା। ଶୀତ ବି ଟିକେ ଆଜି ହେଉଛି, କାଲି ଯେମିତି ଶୀତ ନଥିଲା, ଆଜି ଶୀତ ହେଉଛି। ଆଉ ଆପଣ ବିଶ୍ୱାସ କରନ୍ତୁ, ବୁକିଂ ଆଜି ଏତେ ଖରାପ ଥିଲା, କାମ କରିବା ବହୁତ ଦୁଃଖ ଲାଗିଲା। ମାନେ ଆମେ ଫୁଲ୍ ଟାଇମ୍ କାମ କରୁଛୁ, ଦିନକୁ ଯଦି 2ଟା ବୁକିଂ ମିଳିବ 37 ଟଙ୍କା, 31 ଟଙ୍କା, ତ କେମିତି ଆମେ କାମ କରିବୁ କହୁନାହାନ୍ତି ଭୁବନେଶ୍ୱରରେ? ତ ଏମିତି ବହୁତ ଦୁଃଖ ଲାଗୁଛି କାମ କରିବା। ଫିର୍ ବି ଯାହା ହଉ, କେମିତି କାମ ଫାମ ଏମିତି କରିବାକୁ ପଡ଼ୁଛି। ଆଉ ତ ଚାଲ, ଆଉ ଇଚ୍ଛା ତ ନାହିଁ କାମ କରିବାକୁ। ଏମିତି ବୁକିଂ ବାଜିଲେ ଆପଣମାନେ ଭାବନ୍ତୁ କ'ଣ ମାନେ ଇଚ୍ଛା ହେବ କାମ କରିବାକୁ। ତାପରେ ଏବେ ଦେଖନ୍ତୁ କୁହୁଡ଼ି କେମିତି ହେଲାଣି। ଏବେ ମୁଁ ଅଛି ମାର୍କେଟ ବିଲ୍ଡିଂ ପାଖାପାଖି। ପ୍ରଭାତ ବାବୁ ଯାଇଛନ୍ତି ଭିତରକୁ ଆଣିବା କୋବି। ତ ଆଣି ସାରିଲା ପରେ ଆମେ ଯିବୁ। ବହୁତ ଦିନ ପରେ ଭାଇ ଖିଆ ହେବ ଝାଲମୁଢ଼ି। ଝାଲମୁଢ଼ି ନୁହଁ ତ ଏଇଟା ମଟର ଫଟର, ବହୁତ ବଢ଼ିଆ ଲାଗେ ମୋତେ ଖାଇବା ଲାଗି। ବହୁତ ଦିନ ହେଲା ମିଳିନଥିଲା, ତ ଆଜି ନେଇଯିବା ଖାଇବା ଲାଗି ଘରକୁ। ଡ୍ୟୁଟି ସାରିକିରି ଆସି ପହଞ୍ଚିଗଲିଣି ରୁମ୍ରେ। ଯେମିତିକି ଶୀତ ବହୁତ ଜୋର ହେଉଥିଲା ଆଉ ଆଜି ବୁକିଂ କିଛି ବାଜିଲାନି, ବହୁତ ଇରିଟେଟ୍ ଲାଗିଲା। ଯଦି ଆମେ ଫୁଲ୍ ଟାଇମ୍ କାମ କରୁଛେ, ଦିନକୁ 1000 ଟଙ୍କା ଇନକମ୍ କରୁନେ, 700 800 ଟଙ୍କା ଇନକମ୍ କରୁନେ, ତାହେଲେ କାମ କରିବା ପାଇଁ। ତ ଏବେ ଆସି ପହଞ୍ଚିଗଲୁ ଘରେ। ରୋଷେଇବାସ ସବୁ ହେଇଯାଇଥିଲା। ଦିନମାନ ଆଜି କିଛି ଭାତ ଖିଆ ହେଇନି, ରାତିରେ 2ଟା ଭାତ ଖାଇବା। କୋବି ଆଉ ଇଏ କ'ଣ କରାଯାଇଛି, ଟମାଟୋ। ତ ଏଇଟା ସବୁ ଖାଇବା ଅଛି, ରାତିରେ ଖାଇବା। ସାଙ୍ଗମାନେ, ଏବେ ଜଷ୍ଟ ଖାଇବା ପିଇବା ସରିଗଲା। ଆଜି ବହୁତ ମନ ଦୁଃଖ, ମାନେ କିଛି ବି ଇନକମ୍ ନାହିଁ। ଆଉ ଯାହା ବି ମାନେ କାମ ହେଇଥିଲେ ଇନକମ୍ ହେଇଥାନ୍ତା, କିଛି ବୁକିଂ ତ ବାଜିଲାନି।
କିନ୍ତୁ ଗୋଟେ ଜିନିଷ ହେଲା, ଯେତେବେଳେ ମଣିଷ ଆଜି ଗୋଟେ ସମ୍ପର୍କ ତିଆରି କରିଥାଏ, କାଲି ସେ ସମ୍ପର୍କ ମୂଲ୍ୟ ପାଇ ମାନେ ତାକୁ ମିଳେ। ତ ଭଲ ମଣିଷ ହେବା, ଭଲ ସମ୍ପର୍କ କଲେ ସେ ମୂଲ୍ୟ ମିଳିବ। ଆଉ ସେ ଯେଉଁ ଭାଇକି ମୁଁ ପିପିଲି ନେଇ ଯାଇଥିଲି, ସେ ମୋତେ 500 ଟଙ୍କା ଦେଇଥିଲେ। ତ ସେଇଟା ମୋର ଇନକମ୍ ଥିଲା। ଆଉ 31 ଟଙ୍କା 37 ଟଙ୍କା ମୁଁ ରାଇଡ଼୍ କରିଛି। ପାଖାପାଖି 70 ଟଙ୍କା ରାଇଡ଼୍ କରିଥିଲେ, ଇଏ 500 ଟଙ୍କା, ଏମିତି ପାଖାପାଖି 600 ଟଙ୍କା ଆଜି ଇନକମ୍ ହେଇଛି। ଦେଖନ୍ତୁ, ଗୋଟେ ସମ୍ପର୍କ ଥିଲା ବେଲୁ ଜଣେ ଗଲେ ମୋତେ 500 ଟଙ୍କା ଦେଲେ। ତ ସମ୍ପର୍କ ସେଥିପାଇଁ ସମସ୍ତଙ୍କ ସହିତ ଭଲ ରଖିବା। କେଉଁ ସମ୍ପର୍କ କେଉଁ ଦିନ ଆମ ସହିତ କାହାକୁ କେଉଁ ସମୟରେ କେଉଁ ପରିସ୍ଥିତିରେ କାମରେ ଆସିବ, ଆମେ ନିଜେ ବି ଜାଣିନେ। ତ ସେଥିପାଇଁ ସମସ୍ତ ସହିତ ଭଲ ସମ୍ପର୍କ ରଖିଲେ କେଉଁଠି ନା କେଉଁଠି ସେ ସମ୍ପର୍କର ମୂଲ୍ୟ ଆମକୁ ଜଣାପଡ଼େ ପରିସ୍ଥିତି ହିସାବରେ। ଯେମିତି ଆଜି ମୋର ଇନକମ୍ କିଛି ନଥିଲା, ଯେମିତି ଜଣେ ଭାଇ ଗଲେ ବୋଲି ତ 500 ଟଙ୍କା ମୋତେ ମିଳିଲା ନା। ଯଦି ନ ଯାଇଥାନ୍ତେ, ଜିରୋ ଇନକମ୍ ହେଇଥାନ୍ତା, ମୁଁ ନେଗେଟିଭ୍ ହେଇଯାଇଥାନ୍ତି, କାମ କରିନଥାନ୍ତି। ସେଥିପାଇଁ ଆଜି ସମ୍ପର୍କ ତିଆରି କଲେ କାଲି ଆପଣଙ୍କ ସହିତ ବହୁତ ଭଲ ଘଟିବ। ପରିସ୍ଥିତି ବହୁତ ମାନେ ଖରାପ ଥିଲେ ବି ଭଲ ହେଇଯିବ, କିଏ ନା କିଏ ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ, ମୁଁ ଆସି ରୁମ୍ରେ ପହଞ୍ଚି ଖାଇବା ବି ଯେମିତି ସରିଗଲାଣି। ତ ଯାଉଛି ରାତିରେ ଏଡ଼ିଟିଂ କରିବି, ତାପରେ ଶୋଇବି, କାହିଁକିନା ସକାଳୁ ଏଡ଼ିଟିଂ କରି ହେଉନି। ଏଡ଼ିଟିଂ କଲେ, ଡ୍ୟୁଟି କଲେ ଯିବା ଲେଟ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.